ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଯାହା ପବିତ୍ର ଗ୍ରନ୍ଥ ସତ୍ୟାନୁସରଣକୁ ନେଇ ଜୀବନ ସମସ୍ୟାର ସମାଧାନୀ ସୂତ୍ର। ପ୍ରେମମୟ ଦୟାଲ ଠାକୁର ତାଙ୍କ ପ୍ରଦତ୍ତ ପବିତ୍ର ଦୀକ୍ଷା, ଇଷ୍ଟବୃତ୍ତି ଓ ସ୍ୱସ୍ତୟିନୀ ବ୍ରତ ମାଧ୍ୟମରେ ଯେଉଁ ଯେଉଁ ସବୁ ଆବଶ୍ୟକ ଆଚରଣର ଇଚ୍ଛା ପ୍ରକାଶ କରିଛନ୍ତି, ତା ମଣିଷକୁ ଦକ୍ଷ ଓ ଉନ୍ନତ କରିବାକୁ ଏତେ ସହଜ, ଏତେ ସୁନ୍ଦର ଓ ବିଜ୍ଞାନ ସମ୍ମତ ବ୍ୟବସ୍ଥା, ତାହା ହିଁ ଏଥର ସଂକ୍ଷେପରେ ଆଲୋଚନା କରିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମର ଜୀବନ ଗଠନରେ ତାଙ୍କର ପ୍ରଦତ୍ତ ଆଚରଣ ବିଧିକୁ ଆମ ପାଖରେ ଦେଇ ଯାଇଛନ୍ତି, ଯାହାକୁ ଆମେ କଣ୍ଟାଏ କଣ୍ଟାଏ ମାନି ଚଳିବା ସହିତ ଆମ ଜୀବନରେ ତାଙ୍କୁ ଇଷ୍ଟ ରୂପେ ଗ୍ରହଣ କରି ନେଇ ଚାଲିଲେ ଯେ ସବୁ ପ୍ରକାର ବିପଦର ସମାଧାନ ସୂତ୍ର ଆମ ପାଖରେ ଉଦ୍ଭାବନ ହୋଇପାରିବ। ତେବେ ବନ୍ଧୁଗଣ, ଆଜିର ବିଷୟଟି ମଧ୍ୟ ଆରମ୍ଭ କରିବା ପୂର୍ବରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅମୃତ ବାଣୀରୁ ଦ୍ୱିପଦ ଶୁଣିବା। ବିଧିକୁ ଯେ ଲଙ୍ଘନ କରେ, ଲଙ୍ଘନ ବିଧି ତାକୁ ହିଁ ଖାଏ। ଉଲ୍ଲଙ୍ଘନୀ ଯେଉଁ ବ୍ୟକ୍ତି ତୋଟି, ନରକର ପଥେ ହିଁ ଧାଏଁ। ଗୁରୁ ବଦଳ ଯେଉଁମାନଙ୍କର ସ୍ୱଭାବ, ଆଡ଼େ ସାଡ଼େ କେତେ ହିଁ ଧାଆନ୍ତି। ଫାଙ୍କି ବାଜିର ଦୌଲତରେ ଯଦି ମିଥ୍ୟା କରିବାରେ କିଛି ପାଆନ୍ତି। ଯେଉଁ ଦିଗେ ରହେ ଯାର ଆବେଗ ଛିନ୍ନ କିମ୍ବା ସରଳ ଶ୍ରୋତା, ବ୍ୟକ୍ତିତ୍ୱ ବି ତାର ସେହିପରି, ସତ୍ତା ବା କାମର ସେପରି ଦୋତା। ତେ ବନ୍ଧୁଗଣ, ଏବେ ଏଇ ଦିବ୍ୟ ଅନୁଭୂତିର ବିଷୟବସ୍ତୁଟିକୁ ଆରମ୍ଭ କରିବା। ଏ ପୃଥିବୀରେ ଭଲ ମନ୍ଦ ଦୁଇଟିର ହିଁ ବାସ। ଆମେମାନେ ପ୍ରତ୍ୟେକ ହିଁ କିନ୍ତୁ ମନ୍ଦକୁ ଛାଡ଼ି ଭଲଟା ହିଁ ଚାହୁଁ। କିନ୍ତୁ ଚାହିଁବା ସହିତ କରିବାର ପଦ୍ଧତି ନଥିବାରୁ ଅନେକ କ୍ଷେତ୍ରରେ ହିଁ ପାଇବାରୁ ବଞ୍ଚିତ ହେଉ। ଏହି ଚାହିଁବା ଓ କରିବାର ଅନ୍ତରାଳରେ ପ୍ରବୃତ୍ତିର ପେଞ୍ଚ, ଅଭ୍ୟାସ, ସଂସ୍କାର, ପରିବେଶ ଇତ୍ୟାଦି ଅନେକ କିଛି ହିଁ ଲୁଚି ରହିଥାଏ। ପୁଣି ଲୁଚି ରହିଥିବା ଶୈତାନ ଉପରେ ପ୍ରଭାବ ଖଟେଇ ନିଜକୁ ରକ୍ଷା କରିବା ବା ବ୍ୟକ୍ତିତ୍ୱକୁ ପ୍ରତିଷ୍ଠା କରିବା ବି ସହଜ କଥା ନୁହେଁ। ଅଥଚ ଏହା ଛଡ଼ା ଜୀବନ ତୃଷ୍ଣା ମେଣ୍ଟାଇବା ବି କଳ୍ପନା ମାତ୍ର। ଆଉ ତୃଷ୍ଣା ମେଣ୍ଟାଇବା ପାଇଁ ବେଶୀ ଭାଗ କ୍ଷେତ୍ରରେ ହିଁ ମଣିଷ ମରୀଚିକାର ପ୍ରଲୋଭନରେ ଆକୃଷ୍ଟ ହୋଇ ବ୍ୟତୟୀ ଚଳନର ଆଶ୍ରୟ ନିଏ। ଆଉ ଏଇ ବ୍ୟତୟୀ ଚଳନ ହିଁ ଦଳାଦଳି ହେଉ, ଦମନ ହେଉ, ଶୋଷଣ ହେଉ ଇତ୍ୟାଦିର ମୂଳ କାରଣ, ଯାହାର ପରିଣତି ହେଉଛି ହତାଶା, ଅବସାଦ, ଧ୍ୱଂସ, ବିଧ୍ୱଂସ, ଆଉ କିଛି ନୁହେଁ। ଆଉ ଏହି ପରିଣତିର କଳା ମେଘ ଖେଳେଇ ପଡ଼ିଛି ବିଶ୍ୱର ପ୍ରତିଟି ଅନ୍ତରରେ, ଯାହା ଆଜି ଅନ୍ଧ ବି ହୁଏତ ଅନୁଭବ କରିପାରୁଛି। ଏଇଠି ଗୋଟିଏ ଉଦାହରଣ ଦେଲେ, ନଦୀର ଗୋଟେ କୂଳ ଯେପରି ଭାଙ୍ଗେ, ଅନ୍ୟ କୂଳ ବି ସେପରି ଗଢ଼େ। ଗଛର ପୁରୁଣା ପତ୍ର ଯେପରି ପଡ଼େ, ନୂଆ ପତ୍ର ପୁଣି ସେପରି ଆସେ। ପ୍ରକୃତିର ଶୈତାନ ଯେତେବେଳେ ଧ୍ୱଂସଲୀଳାରେ ଉନ୍ମତ୍ତ ହୁଏ ନା, ସେତେବେଳେ ସତ୍ତାପ୍ରେମୀ କାରଣ ପୁରୁଷ ବି ସମସ୍ତଙ୍କ ଅଲକ୍ଷ୍ୟରେ ସୃଜନ କାମ ଆରମ୍ଭ କରନ୍ତି, ତାହା କାହାକୁ ଜଣାପଡ଼େ ନାହିଁ। ଆଉ ଧ୍ୱଂସକୁ ପ୍ରତିରୋଧ ବି କରନ୍ତି, ବିଭ୍ରାନ୍ତକୁ ସଂଯତ କରନ୍ତି ଏବଂ ତାଙ୍କୁ ଭିତ୍ତି କରି ନୂତନ ପ୍ରଜନ୍ମ ପାଇଁ ପ୍ରଯତ୍ନ କରନ୍ତି। ଏହି ଭାବେ ହିଁ ଆମେମାନେ ଆମମାନଙ୍କର ପ୍ରେମମୟ ଠାକୁରଙ୍କୁ ଦେଖୁଛୁ। ପ୍ରବୃତ୍ତି ପୀଡ଼ିତ, ନାନା ସମସ୍ୟା ଜର୍ଜରିତ ନାନା ଧରଣର ମଣିଷକୁ ନେଇ ତାଙ୍କର କେତେ ହିଁ ନା ଚେଷ୍ଟା ଚରିତ୍ର। କେହି ଯଦି କୌଣସି ଅଭାବ ବା ସମସ୍ୟା ନେଇ ପରମ ଦୟାଲ ଶ୍ରୀ ଠାକୁରଙ୍କ ନିକଟକୁ ଆସୁଥିଲା, ସେତେବେଳେ ତାଙ୍କୁ ଦେଖି ମନେ ହେଉଥିଲା ସେ ନିଜେ ହିଁ ସେଇ ଅବସ୍ଥାରେ ପଡ଼ି ସେହି ସମସ୍ୟାରେ ଜର୍ଜରିତ ଏବଂ ସେଇ ଅବସ୍ଥାରୁ ନିଜକୁ ମୁକ୍ତ କରିବାକୁ ଯାହା ଯାହା ସିଏ ନିଜେ କରୁଥିଲେ, ତାହା ହିଁ ସିଏ ତା ପାଇଁ କରୁଥିଲେ।
ଆଉ ଏହି ସମାଧାନ ପାଇଁ ଏକାନ୍ତ ନିଜର ହିଁ ତାଗିଦରେ ପ୍ରତିଟି ସମସ୍ୟାର କାର୍ଯ୍ୟକାରଣ ତନ୍ନ ତନ୍ନ କରି ଖୋଜୁଥିଲେ, ଆଉ ତାର ନିରାକରଣୀ ଉପାୟ ବି ଖୋଜୁଥିଲେ ତନ୍ନ ତନ୍ନ କରି। ଏହା ଫଳରେ ଯେଉଁ ସମାଧାନ ସୂତ୍ର ସେ ଉଦ୍ଭାବନ କରୁଥିଲେ, ତାହା ହେଉଥିଲା ଅତି ସହଜ, ହୃଦୟଗ୍ରାହୀ ଓ ଫଳପ୍ରସୂ। ଦୟାଲ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଆମମାନଙ୍କର ମଧ୍ୟକୁ ଆସିଛନ୍ତି ଆମମାନଙ୍କର ରକ୍ଷା ପାଇଁ। ତାଙ୍କର ଜନ୍ମରୁ ହିଁ ଆରମ୍ଭ ହୁଏ ଆମମାନଙ୍କୁ ନେଇ ସାଧ ସାଧନା। ତେଣୁ ତ ଆମେମାନେ ଦେଖୁ, ତାଙ୍କର ମାତ୍ର 22 ବର୍ଷ ବୟସରେ ଗୋଟେ ହିଁ ରାତିରେ ସେ ଲେଖିଥିଲେ ସତ୍ୟାନୁସରଣ ନାମକ ଏକ ପବିତ୍ର ଗ୍ରନ୍ଥ, ଯେଉଁଥିରେ ସେ ଦେଇଥିଲେ ଜୀବନ ସମସ୍ୟାର ସମାଧାନୀ ସୂତ୍ର। ଆଉ କେବଳ ମୌଖିକ ବା ଲିଖିତ ସୂତ୍ର ଦେଇ ହିଁ ସେ କ୍ଷାନ୍ତ ହୋଇନାହାନ୍ତି, ଉଦ୍ଭାବନ କରିଛନ୍ତି ନିତ୍ୟ ବ୍ୟବହାର କରାଯାଏ ଏପରି ସବୁ ଆଚରଣ, ଯାହାର ଅନୁଶୀଳନରେ ମଣିଷ ଧୀରେ ଧୀରେ ନିଜର ହିଁ ଅଜାଣତରେ ହୋଇ ଉଠିବ ଏକ ଦେଵ ମଣିଷ। ଆଉ ଏହି ଆଚରଣରେ ପ୍ରଥମେ ତାଙ୍କ ସାଙ୍ଗସାଥି ଆଉ ଅନୁରାଗୀମାନଙ୍କ ମଧ୍ୟରେ ପ୍ରୟୋଗ କରି ତାର ସୁଫଳ ଅନୁଭବ କରି ଆହୁରି ଆମମାନଙ୍କ ମଧ୍ୟରେ ଖେଳାଇ ଦେଲେ। ଯେପରି ଏକ ପ୍ରଦୀପର ଆଲୋକରୁ ହଜାର ହଜାର ପ୍ରଦୀପ ଜଳି ଉଠିଲା, ଆଉ ଏହି ପ୍ରବାହ ଚାଲିବାକୁ ଲାଗିଲା ନିରନ୍ତର। ଯଦିଓ ଆମେ ଦେଖୁଛେ ଏହି ପ୍ରବାହ ନିରନ୍ତର ଚାଲିଛି, ତେବେ ବାଧା ବିପତ୍ତିର ସମ୍ମୁଖୀନ ନିୟତ ହିଁ ହେବାକୁ ହୋଇଛି, ତା ହେଉଛି। କାରଣ ଚଳନ୍ତି ସଂସ୍କାର ବା ଅଭ୍ୟସ୍ତ ସଂସ୍କାର ସହିତ ମଣିଷ ଏପରି ଭାବେ ଜଡ଼ିତ ଥାଏ ଯେ ତା ଧ୍ୱଂସମୁଖୀ ହେଲେ ବି ସେ ବୁଝିପାରେ ନା। ଯଦିଓ ବା ବୁଝିପାରେ, ତାକୁ ଛାଡ଼ିବାକୁ ଚାହେଁ ନା। ଆଉ ଯଦିଓ ସେ ଛାଡ଼ିବାକୁ ଚାହେଁ, ପ୍ରବୃତ୍ତି ଦ୍ୱାରା ଆକୃଷ୍ଟ ହୋଇ ଛାଡ଼ିପାରେ ନା। ଯେଉଁମାନେ ଛାଡ଼ିବାକୁ ଚାହାନ୍ତି କିନ୍ତୁ ଛାଡ଼ିପାରନ୍ତିନି, ସେମାନେ ସହଜରେ ହିଁ ତାଙ୍କ କଥା ବୁଝନ୍ତି ଓ ତାଙ୍କ ପ୍ରତି ଅନୁରାଗର ଟାଣରେ ସତ୍ତା ସଂରକ୍ଷଣୀ ସଂସ୍କାରରେ ନିଜକୁ ବାନ୍ଧନ୍ତି। ଆଉ ମଣିଷ ଯେତେବେଳେ ଅଭ୍ୟସ୍ତ ସଂସ୍କାରରେ ଆବଦ୍ଧ ହେଉଥାଏ, ସେମାନେ ତାଙ୍କ ପ୍ରଦତ୍ତ ବିଧାନ ସହିତ ନିରୋଧ କରନ୍ତି। କେବଳ ତାଙ୍କରି ଆଦର୍ଶ ସହିତ ହିଁ ବିରୋଧ କରନ୍ତି ନାହିଁ, ଆଘାତ କରନ୍ତି ତାଙ୍କ ଦେହ ମନକୁ। କିନ୍ତୁ ସେ ଯାହା ହିଁ ହେଉନା କାହିଁକି, ଯେହେତୁ ପ୍ରେମ ଆଉ ଭଲ ପାଇବା ହିଁ ତାଙ୍କର ଏକମାତ୍ର ସମ୍ବଳ, ତାହା ହିଁ ହେଉଛି ସେଇ ପ୍ରେମ ଓ ଭଲ ପାଇବାର ଆକୃଷ୍ଟ ହୋଇ ମଣିଷ ତାଙ୍କ ପ୍ରତି ଧୀରେ ଧୀରେ ଅନୁରାଗୀ ହୋଇଉଠେ, ତାଙ୍କୁ ହିଁ କେନ୍ଦ୍ର କରି ଚାଲେ, ତାଙ୍କ ପ୍ରଦତ୍ତ ବିଧାନ ହିଁ ଆଚରଣ କରି ଚାଲେ। ପ୍ରେମମୟ ଦୟାଲ ଠାକୁର ତାଙ୍କ ପ୍ରଦତ୍ତ ପବିତ୍ର ଦୀକ୍ଷା, ଇଷ୍ଟବୃତ୍ତି ଓ ସ୍ୱସ୍ତୟିନୀ ବ୍ରତ ମାଧ୍ୟମରେ ଯେଉଁ ଯେଉଁ ସବୁ ଆବଶ୍ୟକ ଆଚରଣର ଇଚ୍ଛା ପ୍ରକାଶ କରିଛନ୍ତି, ତା ମଣିଷକୁ ଦକ୍ଷ ଓ ଉନ୍ନତ କରିବାକୁ ଏତେ ସହଜ, ଏତେ ସୁନ୍ଦର ଓ ବିଜ୍ଞାନସମ୍ମତ ବ୍ୟବସ୍ଥା, ତାହା ହିଁ ଏଥର ସଂକ୍ଷେପରେ ଆଲୋଚନା କରିବି। ଏହି ଦୀକ୍ଷା ବ୍ରତର ପ୍ରଥମ ଓ ମୂଳ କଥାଟି ହେଉଛି ଅନୁରାଗର ସହିତ ଗୁରୁଙ୍କ ନାମ ଜପ ଓ ଧ୍ୟାନ କରିବା। ନାମ ଜପ ଓ ଧ୍ୟାନ କରିବା ମାଧ୍ୟମରେ ଗୁରୁଙ୍କ ପ୍ରତି ଅନୁରାଗ ଜନ୍ମେ ଏବଂ ଏହି ଅନୁରାଗ ଫଳରେ ମଣିଷ ଗୁରୁକେନ୍ଦ୍ରିକ ହୋଇଉଠେ ଏବଂ ଗୁରୁଙ୍କ ପ୍ରତି ଏକ ଭାବବେଗର ସୃଷ୍ଟି ହୁଏ। ସେତେବେଳେ ଗୁରୁଙ୍କ ନିର୍ଦ୍ଦେଶ ଶୁଣିବା ଓ ମାନି ଚାଲିବାରେ ପ୍ରେରଣା ଜାଗେ। ଶ୍ରୀଶ୍ରୀ ଠାକୁର କହିଥିଲେ, ପ୍ରଶ୍ନ ମୋର ଅସ୍ତ ଯାଉ, ରହୁ ଯୁକ୍ତି ଦୂରେଇ, ତୁମର ବ୍ରତ କରିବି ପାଳନ ମରଣ ସ୍ତବ୍ଧ କରି। ଏପରି ଭାବ ଗ୍ରାସ କରି ବସେ ଯେ ଶ୍ରୀଶ୍ରୀ ଠାକୁର ଆହୁରି କହିଛନ୍ତି, ନାମ କର ଆଉ ମନନ କର, ଇଷ୍ଟଙ୍କର ଯେତେ ଗୁଣାବଳୀ ଭାବେ କାର୍ଯ୍ୟେ ଅଭ୍ୟାସ କର, ଗୁଣରେ ଜ୍ଞାନରେ ହେବ ବଳି। ଆଉ ଗୁରୁଙ୍କ ପ୍ରତି ଭଲ ପାଇବା ଆଉ ଟାଣ ଯେତେ ହିଁ ତୀବ୍ର ହୋଇ ଉଠିବ ଏବଂ ଯେତେବେଳେ ସେଇ ଟାଣ ବୃତ୍ତିଭେଦୀ ଟାଣରେ ଉନ୍ନୀତ ହେବ, ଅର୍ଥାତ୍ ନିଜର ବୃତ୍ତି ପ୍ରବୃତ୍ତିକୁ ତୁଚ୍ଛ ଜ୍ଞାନ କରି ବା ଗୌଣ କରି ଗୁରୁଙ୍କ ସ୍ୱାର୍ଥ, ନିର୍ଦ୍ଦେଶ ବା ଇଚ୍ଛା ହିଁ ମୁଖ୍ୟ ହୋଇଉଠେ, ସେତେବେଳେ ଆପଣା ଛାଏ ଖୁବ୍ ସହଜରେ ହିଁ ବୃତ୍ତି ପ୍ରବୃତ୍ତି ଉପରେ ନିଜର ନିୟନ୍ତ୍ରଣ ଚାଲିଆସେ। ଆଉ ଏଇ ବୃତ୍ତି ନିୟନ୍ତ୍ରଣ କରିପାରିବା ହିଁ ହେଉଛି ସାର୍ଥକ ଜୀବନର ଅଧିକାରୀ ହେବାର ପ୍ରଥମ ଧାପ। ତେଣୁ ଦେଖାଯାଉଛି ଗୁରୁଙ୍କ ପ୍ରତି ଟାଣ ଗଜାଇବା ହିଁ ହେଉଛି ସାଧନାର ପ୍ରଥମ ସୋପାନ। ଗୁରୁଙ୍କ ପ୍ରତି ଟାଣ ବଢ଼ାଇବାର, ଗୁରୁଙ୍କୁ ଆପଣାର କରିନେବାର ଆଉ ଗୋଟେ ସହଜ ଉପାୟ ହେଉଛି ଗୁରୁ ସେବା। ପ୍ରତ୍ୟହ ନିଃସର୍ତ୍ତ ଓ ସ୍ୱତଃସ୍ଫୂର୍ତ୍ତ ଭାବେ ଗୁରୁଙ୍କୁ ଭକ୍ତି ଭରେ ନୈବେଦ୍ୟ ନିବେଦନ ହିଁ ହେଉଛି ଗୁରୁ ସେବା। ଏହି ଗୁରୁ ସେବାରେ ହିଁ ରହିଛି ସହଜତମ ନାମକରଣ ଇଷ୍ଟବୃତ୍ତି। ଏହି ଇଷ୍ଟବୃତ୍ତି ମାଧ୍ୟମରେ ଅନେକ ପ୍ରଶ୍ନ ଆସେ। ଏହି ଇଷ୍ଟବୃତ୍ତି ମାଧ୍ୟମରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅତି ପ୍ରତ୍ୟୁଷରେ ଆମମାନଙ୍କର ସକଳ କାର୍ଯ୍ୟର ଆଗରୁ ଏକମାତ୍ର ତାଙ୍କର ହିଁ ଭୋଗ ପାଇଁ ନିଃସର୍ତ୍ତ ଭାବେ ଭକ୍ତି ଭରେ ଅର୍ଘ୍ୟ ନିବେଦନ କରିଥାଉ। ଏହି ଭାବେ ତାଙ୍କୁ ଦେବା ମାଧ୍ୟମରେ ତାଙ୍କ ପ୍ରତି ଏକ ସହଜ ଟାଣ ଗଜେଇ ଉଠେ। ଅଜାଣତରେ ହିଁ ଗୁରୁ ଆମମାନଙ୍କର ହୃଦୟ ସିଂହାସନରେ ଆପଣାର ଜନ ପରି ଆସନ ଗ୍ରହଣ କରନ୍ତି। ଆଉ ଏହି ଇଷ୍ଟବୃତ୍ତିର ଅର୍ଘ୍ୟ ହେଉଛି ଖୁବ୍ ସଯତ୍ନେ ଓ ସତର୍କରେ ରଖିବା ହେତୁ, ଅର୍ଥାତ୍ ଯେପରି ଅନ୍ୟ ଭାବେ ଖରଚ ନ ହୁଏ, ହଜି ନଯାଏ ଅଥବା ଚୋରି ହୋଇ ନଯାଏ, ଏପରି ଭାବେ ରଖିବା ଫଳରେ ତଦୁପରି 30 ଦିନ ପୂର୍ଣ୍ଣ ହେଲେ ପଠାଇବା ମାଧ୍ୟମରେ ମଣିଷ ମନରେ ସଚେତନତା ବଢ଼ିଯାଏ। ତାପରେ ଇଷ୍ଟଭୃତି ଅର୍ଘ୍ୟ ସହିତ ଦକ୍ଷିଣା ସଂଗଠନୀ ରୀତିକ ଅର୍ଘ୍ୟ ନିବେଦନ ଫଳରେ ଇଷ୍ଟଙ୍କର ତଥା ଗୁରୁଙ୍କ ଭରଣ ପୋଷଣ ସାଥେ ସାଥେ ଗୁରୁଙ୍କୁ କେନ୍ଦ୍ର କରି ଗଢ଼ି ଉଠା ଯେଉଁ ସଂଗଠନ, ସେହି ସଂଗଠନ ପ୍ରତି ବି ସଚେତନ ହୁଏ। ତାପରେ ଇଷ୍ଟଭୃତି ଇଷ୍ଟଙ୍କ ନିକଟକୁ ପଠାଇବା ପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ବି ଦୁଇଟି ବିଧାନ ପାଳନର କଥା କହିଛନ୍ତି। ତାହା ହେଲା ଭାତୃଭୋଜ୍ୟ ଓ ଭୂତଭୋଜ୍ୟ। ଦୁଇ ଜଣ ଇଷ୍ଟପ୍ରାଣ ଗୁରୁ ଭାଇ ବା ଗୁରୁଜନଙ୍କୁ ଭାତୃଭୋଜ୍ୟ ନିବେଦନ କରିବା ମାଧ୍ୟମରେ ସତୀର୍ଥମାନଙ୍କ ମଧ୍ୟରେ ପରସ୍ପର ପ୍ରୀତିଭାବର ଉଦ୍ଭାବନ ହୁଏ। ଆଉ ଭୂତଭୋଜ୍ୟ ହେଉଛି ପରିବେଶକୁ ସେବା ଦେବା ପାଇଁ, ଅର୍ଥାତ୍ ପରିବେଶର କେହି ଆପଦର ବିପଦରେ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅର୍ଘ୍ୟ ସଞ୍ଚୟ କରିବା। ଏହା ମାଧ୍ୟମରେ ଧୀରେ ଧୀରେ ମଣିଷ ପରିବେଶ ପ୍ରତି ବି ସଚେତନ ହୋଇଉଠେ। ଏହି ଭାବେ ଇଷ୍ଟବୃତ୍ତି ମାଧ୍ୟମରେ ଗୁରୁ ସେବା, ପରିଜନ ସେବା, ପରିବେଶର ସେବା ସୁସମ୍ପନ୍ନ ହୁଏ। ତେଣୁ ଦେଖାଯାଉଛି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉନ୍ମୋଚନ ପାଇଁ ଇଷ୍ଟଭୃତିର ପ୍ରଭାବ କେତେ ଦୂର। ଗୁରୁଙ୍କ ନାମ ଜପ, ଧ୍ୟାନ ଓ ଇଷ୍ଟଭୃତି ପରେ ତୃତୀୟ ଅଧ୍ୟାୟ ହେଉଛି ସ୍ୱତଃ ଅନୁଜ୍ଞା ପାଠ। ସ୍ୱତଃ ଅନୁଜ୍ଞା, ଯାହାକୁ ଇଂରାଜୀରେ କହନ୍ତି ଅଟୋ ସଜେସନ୍, ୟାର ପ୍ରଭାବ ବି ପ୍ରବଳ। ଆମେ ପ୍ରତ୍ୟହ ଯେଉଁ ଭାବେ ନିଜକୁ ଭାବିତ କରୁ, ଆମେ ହୋଇଉଠୁ ସେହିପରି। ସ୍ୱତଃ ଅନୁଜ୍ଞାରେ ଯାହା ପାଠ ବା ଆବୃତ୍ତି କରିବାକୁ ହୁଏ, ତା ରୋଜ ହିଁ କରିଲେ ଏବଂ ପାଠର ବିଷୟବସ୍ତୁ ଭାବିଚିନ୍ତି ପାଠ କରିଲେ ତା ଧୀରେ ଧୀରେ ମନ ଉପରେ ଏଭଳି ପ୍ରଭାବ ବିସ୍ତାର କରେ ଯେ ଏବଂ ସେହି ଭାବେ ଅନୁପ୍ରାଣିତ ହୋଇ ସୁନ୍ଦର ଚରିତ୍ର ଗଠନରେ ଅନେକ ସାହାଯ୍ୟ କରେ। ତାପରେ ହିଁ ଆସୁଛି ଖାଲି ପେଟରେ ଡଙ୍କ ସହିତ ଗୋଟେ ଥାଲକୁଡ଼ି ପତ୍ର ବା ଥାଲକୁଡ଼ି ପତ୍ରର ଅଭାବରେ ତିନି ଚାରୋଟି ତୁଳସୀ ପତ୍ର ଭଲ ଭାବେ ଚୋବାଇ ଖାଇ ପାଣି ପିଇବା। ଥାଲକୁଡ଼ି ପତ୍ର ବା ତୁଳସୀ ପତ୍ରର ଔଷଧୀୟ ଗୁଣ ଅନେକକୁ ହିଁ ଜ୍ଞାତ। ଏହି ଅତି ମୂଲ୍ୟବାନ ଅଥଚ ମୂଲ୍ୟହୀନ ଭାବେ ସହଜଲଭ୍ୟ ବସ୍ତୁ ପରମ ଦୟାଲ ଶ୍ରୀ ଠାକୁରଙ୍କ ବ୍ରତର ଅଙ୍ଗ ହିସାବରେ ବ୍ୟବହାର କରିବାକୁ କହିଛନ୍ତି। ଏହି ଭାବେ ହିଁ ନିଜର ବ୍ୟକ୍ତିଗତ ଉନ୍ନତି ସଙ୍ଗେ ସଙ୍ଗେ ମଣିଷ ସହିତ ନିଜକୁ ବାନ୍ଧିବାକୁ ପରମ ଦୟାଲ ଶ୍ରୀ ଠାକୁର ଯେଉଁ ଯାଜନ ପ୍ରକ୍ରିୟାର ପରିକଳ୍ପନା କରିଛନ୍ତି, ତା ପ୍ରକୃତରେ ପରିବେଶ ମଧ୍ୟରେ ମଙ୍ଗଳ ସ୍ଥାପନର ଏକ ବାସ୍ତବ ସୁକୌଶଳ। ପରମ ଦୟାଲ ଶ୍ରୀ ଠାକୁର ବିଶ୍ୱାସ କରନ୍ତି ଯେ ମଣିଷ ସମାଜବଦ୍ଧ ଜୀବ, ସେ ଏକା ବଞ୍ଚିପାରେ ନା, ବଢ଼ି ବି ପାରେ ନା, ପାଏନା ସେ ବଞ୍ଚିବାରେ କିଛି ଆନନ୍ଦ। ତେଣୁ ପରିବେଶର ଆପଦର ବିପଦରେ ଝାମ୍ପି ପଡ଼ି ଉଦ୍ଧାର କରିବା, ଅଭାବ ପାଖରେ ଠିଆ ହୋଇ ସାହାଯ୍ୟର ସହଯୋଗିତା ହାତ ବଢ଼ାଇବା ଓ ପ୍ରେରଣା ଦେବା, ପ୍ରତ୍ୟେକଙ୍କୁ ନିଜ ନିଜ ବୈଶିଷ୍ଟ୍ୟକୁ ଭିତ୍ତି କରି ଉନ୍ନତିମୁଖର ଚଳନରେ ତାକୁ ସାହାଯ୍ୟ କରିବା, ଆଦର୍ଶମୁଖୀନ ଚଳନରେ ଅଭ୍ୟସ୍ତକରଣରେ ଉଦ୍ବୁଦ୍ଧ କରି ତୋଳିବା, ସ୍ୱାସ୍ଥ୍ୟରେ ଉପଯୁକ୍ତ ଅନୁକୂଳ ପରିବେଶ ରଚନାରେ ସଚେତନ କରାଇବା, ବ୍ୟକ୍ତିଗତ ସଦାଚାର ପାଳନରେ ପ୍ରେରଣା ଦେବା, ଏହି ଭାବେ ସମୁଦାୟ ପରିବେଶକୁ ସୁସ୍ଥ, ସୁନ୍ଦର ଓ ଉଦ୍ବର୍ଦ୍ଧନୀ କରି ତୋଳିବା ପାଇଁ ଯାଜନ କରିବାକୁ ପ୍ରତି ଜଣ ଜଣକୁ ଦୀକ୍ଷିତ ବ୍ୟକ୍ତିକୁ ବ୍ରତ ହିସାବରେ ଗ୍ରହଣ ଓ ପାଳନ କରିବାକୁ କହିଛନ୍ତି। ତେଣୁ ଦେଖାଯାଉଛି ନିଜ ଦେହ ଓ ମନର ବିନ୍ୟାସ କରି ପରିବେଶକୁ ସେବା ମାଧ୍ୟମରେ ସୁସ୍ଥ ରଖି ସୁଠାମ ବ୍ୟକ୍ତିତ୍ୱର ଅଧିକାରୀ ହେବାକୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଯତ୍ନର ଅଭାବ ନଥିଲା। ଉପରୋକ୍ତ ବିଧାନଗୁଡ଼ିକୁ ଆହୁରି ବି ନିଷ୍ଠା ନିପୁଣ ଭାବେ ପାଳନ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତୟନୀୟ ସଦାଚାର ବ୍ରତର ବି ପ୍ରତିଷ୍ଠା କରନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହି ବଂଶ ଶତାବ୍ଦୀର ମଣିଷ ପାଇଁ ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତିଟି ବ୍ୟକ୍ତିତ୍ୱର ସମ୍ଭବପର ଗ୍ରହଣଯୋଗ୍ୟ କରି ଯେଉଁ ସହଜ, ସୁନ୍ଦର ଅଥଚ ବିଜ୍ଞାନସମ୍ମତ ବିଧାନ ଦେଇଛନ୍ତି, ଯେଉଁ ବିଧାନ ପରିପାଳନରେ ଅନୁସରଣକାରୀମାନେ ଆଜି ତୃପ୍ତ ଏବଂ ନାନା ଜାତି, ବର୍ଣ୍ଣ, ସମ୍ପ୍ରଦାୟ ଓ ନାନା ଭାଷାଭାଷୀଙ୍କ ମଧ୍ୟରେ ରଚିତ ହୋଇଛି ପାରସ୍ପରିକ ଭ୍ରାତୃସୁଲଭ ସୌହାର୍ଦ୍ଦ୍ୟ, ସେ ଏ ଯୁଗର ମଣିଷର ମହାକଲ୍ୟାଣକାରୀ ପରମପୁରୁଷ ଏବଂ ଜୀବନର ଧୃତିବୃଦ୍ଧିର ପଥ ପ୍ରଦର୍ଶକ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତେବେ ବନ୍ଧୁଗଣ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ ଆହୁରି କହିଛନ୍ତି, ସ୍ୱାସ୍ଥ୍ୟ ନୀତି ପାଳିବୁ ଏପରି, ସୁସ୍ଥି ଯେପରି ସହଜ ହୁଏ, ଜୀବନଟାର ବି କ୍ରମାଗତି କ୍ରମାଗତ ଅଟୁଟ ରହେ। ସମସ୍ତେ କିନ୍ତୁ ଭଲ ହିଁ ଚାହାନ୍ତି, ଭଲ ପାଇଲେ ହିଁ ହୁଅନ୍ତି ଖୁସି, ଭଲ କରି ଭଲ କହି କାହାରି ପାଖେ ସେ ହୁଏ କି ଦୋଷୀ। ସ୍ୱାସ୍ଥ୍ୟ ନୀତି ପାଳିବୁ ଏପରି, ସୁସ୍ଥି ଯେପରି ସହଜ ହୁଏ, ଜୀବନଟାର ବି କ୍ରମାଗତି କ୍ରମାଗତ ଅଟୁଟ ରହେ। ସମସ୍ତେ କିନ୍ତୁ ଭଲ ହିଁ ଚାହାନ୍ତି, ଭଲ ପାଇଲେ ହିଁ ହୁଅନ୍ତି ଖୁସି, ଭଲ କରି ଭଲ କହି କାହାର ପାଖେ ସେ ହୁଏ କି ଦୋଷୀ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମର ଆଶା, ଆମର ଦୃଢ଼ ବିଶ୍ୱାସ, ଆଜିର ଭିଡ଼ିଓଟି ବି ଆପଣଙ୍କୁ ଅଧିକରୁ ଅଧିକ ପସନ୍ଦ ଆସିଥିବ, ଆପଣଙ୍କର ହୃଦୟସ୍ପର୍ଶୀ ହୋଇପାରିଥିବ। ଏହି ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକା ଲୋକଙ୍କୁ ସେୟାର କରନ୍ତୁ, ଆହୁରି ଆହୁରି ଲୋକଙ୍କ ପାଖରେ ଯାଇ ପହଞ୍ଚିପାରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବାର୍ତ୍ତା ସମସ୍ତଙ୍କ ହୃଦୟରେ ଜ୍ଞାନ, ସମସ୍ତଙ୍କ ହୃଦୟରେ କିଛି ଠାକୁରତ୍ୱ ଜାଗ୍ରତ କରାନ୍ତୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, ରହିବ ହିଁ। ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଏଇ ଅମୃତ ବାଣୀ ଗୁଡ଼ିକ ସମସ୍ତଙ୍କ ହୃଦୟ ପାଖରେ ପହଞ୍ଚିପାରୁ। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ। ଶେଷରେ ଆଉ ଥରେ ଆମେ ଅନୁରୋଧ କରିବୁ, ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।